ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପ୍ରମୁଖ ଜୀବିକା କୃଷି। ତେବେ ଆବଶ୍ୟକ ଜଳସେଚନ ଅଭାବରୁ ଜିଲ୍ଲାର ଚାଷୀ ରବି ଫସଲ ପର୍ଯ୍ୟାପ୍ତ ପରିମାଣରେ କରିବାରୁ ବଞ୍ଚିତ ରହୁଥିବା ବେଳେ ଖରିଫ ଚାଷ ଚାଷୀକୂଳର ଏକମାତ୍ର ଭରସା। କିଛି ଦିନ ହେଲା ନବରଙ୍ଗପୁର ଜିଲ୍ଲାରେ ବର୍ଷା ହେଉନଥିବାରୁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଜିଲ୍ଲାର ପ୍ରମୁଖ ଚାଷ ପାଇଁ ବର୍ଷା ଅଭାବ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାରେ ପ୍ରାୟ 80% ଧାନ ରୁଆ କାମ ସାରିଥିବା ବେଳେ ଏବେ ବର୍ଷା ଅଭାବରୁ ରୁଆ ଧାନଗୁଡ଼ିକ ଶୁଖିବା ଆରମ୍ଭ ହୋଇଛି। ଫଳରେ ଚାଷୀ ମୁଣ୍ଡରେ ହାତ ମାରି ବସିଛନ୍ତି। ଚଳିତ ବର୍ଷ ଖରିଫ ଚାଷ ପ୍ରାରମ୍ଭରୁ ବିଳମ୍ବିତ ବର୍ଷା ଓ ଲକଡାଉନ ପାଇଁ ଚାଷରେ ସାମାନ୍ୟ ବିଳମ୍ବ ହୋଇଥିବା ବେଳେ ବର୍ତ୍ତମାନ ବର୍ଷା ଅଭାବରୁ ଧାନ ରୁଆ ଓ ବେଉଷଣ କାର୍ଯ୍ୟରେ ମଧ୍ୟ ବାଧା ଉପୁଜିଥିବା ସହ ସମ୍ପନ୍ନ ହୋଇପାରିନାହିଁ। ଫଳରେ ଧାନ ରୁଆ ଓ ବୁଣା ଜମି ଫାଟି ଆଁ କରିଥିବା ବେଳେ ବଳକା ଜମି ଧାନ ରୁଆ ହେବା ବଦଳରେ ତଳି ଶୁଖିବାରେ ଲାଗିଛି। ଚାଷୀ ବର୍ଷା ପାଇଁ ଆକାଶକୁ ଅନେଇ ବସିଥିବା ବେଳେ ଶ୍ରାବଣ ମାସରେ ମୂଷଳ ଧାରାରେ ବର୍ଷା ହେବା ବଦଳରେ ମୁଣ୍ଡଫଟା ଖରା ହେଉଛି। ସର୍ବୋଚ୍ଚ ତାପମାତ୍ରା 32ରୁ 43 ଡିଗ୍ରୀ ରହୁଥିବାରୁ ଗ୍ରୀଷ୍ମ ପ୍ରବାହ ଅନୁଭୂତି ହେଉଛି।
ପାଣି ଅସୁବିଧା ଆସିଅଛି, ପାଣି ମାରୁନି, କିଛି ନାହିଁ। ଖାଲ ଜାଗା ମାନଙ୍କ ରୁଆ କରୁଛନ୍ତି। ଆମର ଢେପ ଜମିଟା ବିଲକୁଲ ପାଣି ନାହିଁ। ପୋଲା ଯାକ ସବୁ ପଡ଼ିଯାଉଛି, ରୁଆ କଲା ପଡ଼ିଯାଉଛି। 8 ଦିନ ଯଦି ବର୍ଷା ନାଇଁ ହେଲେ ଆମେ ଆର୍ ରୁଆ ରୁଇ କରବାର ନାହିଁ, ମରୁଡ଼ି ପରିସ୍ଥିତି ହବ ବୋଲିକରି ଆମେ ତୁନ ପଡ଼ିଛୁ। ଜମିରେ ତ ପାଣି ବିଲକୁଲ ହେଉନାହିଁ ଆଜ୍ଞା, କିସ୍ କରିବା? ଆମର ଜମି ତାନେ ବନ୍ଦ କିଛି ନାହିଁ ଆଜ୍ଞା। ଜମିରେ ବର୍ଷ କାଏ ସେ ପାଣି ମଡ଼ାଇବାକୁ, ମୋଟର ଲଗାଇବାକୁ ମିଶା କିଛି ସୁବିଧା ନାହିଁ। ସେ ପାଣି ଆଶ୍ରା କରି ଆମେ ରହୁଛୁ। ପାଣି ଯେବେ ବର୍ଷା ହେବ ତେବେ ରୁଆ କରିବା। ପୋଲା ଏବେ 40 ଦିନ ହେଇଗଲାନି, ଏବେ ରୁଆ କଲେ ମିଶା ହେବ କି ନାହିଁ ବୋଲିକରି ଜଗିଛୁ ଆମେ ପାଣି ବର୍ଷାକୁ। ଏ ପୂର୍ଣ୍ଣିମା ଶେଷରେ ଆରି ଲଗାଇବୁ ନାଇଁନି। ଆମର ଜମି ତ ପଡ଼ିଆ ଗଲାନି, ଆଉ କିସ୍ କରିବୁ?
ସପ୍ତାହକ ମଧ୍ୟରେ ବର୍ଷା ନହେଲେ ଅଧିକାଂଶ ଧାନ ଜଳିଯିବା ସହ ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଚାଷୀଙ୍କ ମହଲରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।